ନମସ୍କାର, ଶୁଭ ସକାଳ। ଓଡ଼ିଆ ଟପ୍ ଆଇରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଜରୁରୀ ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ କିଛି ଆପଣ ନିଯୁକ୍ତିର କିଛି ଖବର ଆପଣ ପାଇପାରିବେ। ନମ୍ବର 1, ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ କେନ୍ଦ୍ରାପଡ଼ାରେ ତନାଘନା। ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ କେନ୍ଦ୍ରାପଡ଼ାରେ ତନାଘନା ଚାଲିଛି। ଏହି ସମାବେଶରେ ଯୋଗଦେଇ ଫେରିଥିବା ଜଣଙ୍କୁ କେନ୍ଦ୍ରାପଡ଼ାରେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ତାଙ୍କ ଆଇସୋଲେସନରେ ରଖାଯାଇଛି। ଏହା ସହିତ ପରିବାରର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଲକଡାଉନ ପାଇଁ ଜମୁଛି ଚୋର ମଦ କାରବାର। ସୀମାନ୍ତ ଝାରସୁଗୁଡ଼ାରୁ ଆସିଛି ନକଲି ମଦ। ନମ୍ବର 3, ଦୂର ସମୁଦ୍ର ମଧ୍ୟରେ ଚେନ୍ନାଇର ଚାରି ଜିଲ୍ଲାରେ ଅଟକି ରହିଛି 30 ଜଣ ବୈଜ୍ଞାନିକ। ଚାରୋଟି ଜାହାଜରେ 30 ଜଣ ବୈଜ୍ଞାନିକମାନଙ୍କ ସମେତ ପ୍ରାୟ 100 ଜଣ ଜାହାଜ କର୍ମଚାରୀ ଲକଡାଉନ ଶେଷ ହେବା ଯାଏଁ ସୁଦୂର ସମୁଦ୍ରରେ ଅଟକି ରହିବା ବୋଲି ସ୍ଥିର ରହିଛି। ଗବେଷଣା ନିମନ୍ତେ ଉଦ୍ଦିଷ୍ଟ ଚେନ୍ନାଇର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିର ଏହି ଜାହାଜଗୁଡ଼ିକୁ 3 ସପ୍ତାହରୁ ଅଧିକ ଦିନ ପୂର୍ବେ ସମୁଦ୍ର ମଧ୍ୟକୁ ଯାତ୍ରା କରିଥିଲେ। ପୂର୍ବ ଓ ପଶ୍ଚିମ ଉପକୂଳର ସମୁଦ୍ର ଶଯ୍ୟା ମ୍ୟାପ୍ କରିବା, ନମୁନା ଅଧ୍ୟୟନ କରିବା ଏବଂ ସୁନାମି ୱାର୍ଣ୍ଣିଂ ସିଷ୍ଟମ ମୁତୟନ କରିବାକୁ ଏଗୁଡ଼ିକ ନିୟୋଜିତ ହୋଇଥିଲେ। ନମ୍ବର 4, ବିଶ୍ୱର କୋଣ ଅନୁକୋଣରେ କରୋନା ଭାଇରସ ସଂକ୍ରମଣ। ପ୍ରଥମ ଚାରିଟି ଦେଶ ମଧ୍ୟରେ ରହିଛନ୍ତି ଆମେରିକା, ଇଟାଲୀ, ସ୍ପେନ୍ ଓ ଚୀନ। ବିଶ୍ୱର ବିଭିନ୍ନ ଦେଶକୁ ସଂକ୍ରମିତ ହୋଇଥିବା କରୋନା ଭାଇରସ ଦ୍ୱାରା ଏପ୍ରିଲ 1 ତାରିଖ ସୁଦ୍ଧା 8,59,462 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତମାନଙ୍କ ମଧ୍ୟରୁ 42,339 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1,78,333 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 5, କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆଲୋଚନା କଲେ ରାଜ୍ୟ ସରକାର। ନମ୍ବର 6, କରୋନା ଭାଇରସ ଆକ୍ରାନ୍ତ ହୋଇ ଷ୍ଟାର ୱାର୍ସର ଅଭିନେତା ଆଣ୍ଡ୍ରୁ ଜୟାଙ୍କ ମୃତ୍ୟୁ। ନମ୍ବର 7, ଏପ୍ରିଲ ଫୁଲ ବାହାନାରେ ଗୁଜବ ପ୍ରକଟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଦିଲ୍ଲୀ ପୋଲିସ। ନମ୍ବର 8, 2 ମାସ ମଧ୍ୟରେ କରୋନା ଭାଇରସ ସେରୋଲୋଜିକାଲ ଟେଷ୍ଟ କିଟ୍ ତିଆରି କରିବ ଭାରତ। ନମ୍ବର 9, ଉତ୍କଳ ଦିବସ ପାଇଁ ଓଡ଼ିଆରେ ଲେଖି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନମ୍ବର 10, ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀକୁ ଯାଇଥିବା ବ୍ୟକ୍ତି ଯାଜପୁରରୁ ଚିହ୍ନଟ। ଏସ୍ସିବିରେ ଆଉ ଜଣେ ସମ୍ମିଳନୀ ଫେରନ୍ତା। ନମ୍ବର 11, ଲକଡାଉନ ବେଳେ ଦେଶକୁ ଅନ୍ନ ଯୋଗାଉଛି ଓଡ଼ିଶା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ ପୂର୍ବ ଓ ଦକ୍ଷିଣ ଭାରତକୁ ଯାଉଛି ଚାଉଳ। ନମ୍ବର 12, ଦେଶବ୍ୟାପୀ ସଙ୍କଟ। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିବା 90 କରୋନା ଭାଇରସ ଆକ୍ରାନ୍ତ ଓଡ଼ିଶାରୁ 18 ଜଣ ଏସ୍ସିବିରେ ଭର୍ତ୍ତି। ନମ୍ବର 13, ଆଜିଠାରୁ ନୂଆ ଆର୍ଥିକ ବର୍ଷ। ଓଡ଼ିଶା ଅର୍ଥନୀତି ପ୍ରତି ବିପଦ। ସବୁ ପ୍ରମୁଖ କ୍ଷେତ୍ର ପ୍ରଭାବିତ। ସରକାରଙ୍କ ରାଜସ୍ୱ କମିଯିବ। ଉଚ୍ଚସ୍ତରୀୟ କମିଟି ଗଠନ କରି ଅନୁଧ୍ୟାନ କରନ୍ତୁ ସରକାର। ନମ୍ବର 14, କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ସହାୟତା କରିବାକୁ ଗୁଆହାଟୀ ଆଇଆଇଟି ନିର୍ମାଣ କଲା ରୋବୋଟ। ନମ୍ବର 15, କରୋନା ମହାମାରୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଣିଷ ସମାଜ ପାଇଁ ସବୁଠାରୁ ବଡ଼ ସଙ୍କଟ, ଜାତିସଂଘ ମହାସଚିବରୁ ପ୍ରକାଶିତ। ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତି ରହିଛି ରେଲୱେ ରିକ୍ରୁଟମେଣ୍ଟ 2020, ଇଷ୍ଟ କୋଷ୍ଟ ରେଲୱେ ରହିଛି। ଭ୍ୟାକେନ୍ସି 24 ରହିଛି। ଶେଷ ତାରିଖ 6/4/2020 ରହିଛି। ସେହିପରି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 44,900 ଟଙ୍କା ପଡ଼ିବ। ପାରାମେଡ଼ିକ୍ସ ପାଇଁ ଚାରିଟି ପୋଷ୍ଟ ରହିଛି, 29,200 ଟଙ୍କା ପଡ଼ିବ। ଆସିଷ୍ଟାଣ୍ଟ ଡ୍ରେସର ପାଇଁ 19,900 ଟଙ୍କା ପଡ଼ିବ। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତେବେ ଏଜ୍ ଲିମିଟ୍ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 20ରୁ 40 ବର୍ଷ, ପାରାମେଡ଼ିକ୍ସ ପାଇଁ 20ରୁ 35 ବର୍ଷ, ଆସିଷ୍ଟାଣ୍ଟ ଓ ଡ୍ରେସର ପାଇଁ 18ରୁ 33 ବର୍ଷ।
ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଧନ୍ୟବାଦ।